ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ବଡ଼ ଖବରଟି ରହିଛି, ଆପଣମାନଙ୍କର ପ୍ରିୟ ଅଭିନେତା ବବି ମିଶ୍ର, ଯିଏକି ଜେଲରେ ଅଛନ୍ତି ଓ ତାଙ୍କ ସ୍ତ୍ରୀ କୋଏଲ ବାନାର୍ଜୀ ସବୁ ଜାଣିଛନ୍ତି ଓ ମୁହଁ ଖୋଲିଛନ୍ତି ବବି ମିଶ୍ରଙ୍କ ଉପରେ। ତ କ'ଣ ରହିଛି ଆସନ୍ତୁ ଜାଣିବା ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବବି ମିଶ୍ରଙ୍କ ପତ୍ନୀ କୋଏଲ ବାନାର୍ଜୀ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ବବି ମିଶ୍ର ମଦ ପିଇ ତାଙ୍କୁ ମାଡ଼ ମାରନ୍ତି ଓ ସେଥିପାଇଁ ବାଧ୍ୟ ହୋଇ ତାଙ୍କୁ ଡିଭୋର୍ସ ଦେଇଥିଲେ ଓ କୋଏଲ ବାନାର୍ଜୀ ଓଡ଼ିଶାକୁ ଛାଡ଼ି ସବୁଦିନ ପାଇଁ କଲିକତାକୁ ଚାଲି ଯାଇଛନ୍ତି ଓ କହିଛନ୍ତି ଯେ ବବି ମିଶ୍ରଙ୍କୁ ପଡ଼ୋଶୀ ଲୋକେ ଲଗାଇଥିବା ଆରୋପ ସବୁ ସତ ବୋଲି କହିଛନ୍ତି। ବବି ମିଶ୍ର ଜଣେ ମଦୁଆ ଓ ମଦ ପିଇଲେ ତାଙ୍କ ହିତାହିତ ଜ୍ଞାନ ଭୁଲିଯାଆନ୍ତି ବୋଲି କହିଛନ୍ତି କୋଏଲ ଓ ତାଙ୍କୁ ମାଡ଼ ମାରିବା କଥା ସେ ନିଜେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି ଓ ତାଙ୍କୁ ଅତ୍ୟାଚାରକୁ ସହି ନପାରି ତାଙ୍କୁ ଡିଭୋର୍ସ ଦେଇଥିଲି ବୋଲି କହିଛନ୍ତି। ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ସମ୍ପର୍କ ଭାଙ୍ଗିବା ଫଳରେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ସୃଷ୍ଟି କରିଦେଇଛି ଓ ସମ୍ପର୍କ ଭାଙ୍ଗିବା ଫଳରେ କୋଏଲ ଏହା ମଧ୍ୟ କହିଛନ୍ତି ଯେ ଆମ ସମ୍ପର୍କ ଉପରେ ଆଞ୍ଚ ନ ଆସିବା ପାଇଁ ଏହି କଥା ମୁଁ କହୁନଥିଲି ବୋଲି କହିଛନ୍ତି। ଏହା ସମ୍ପୂର୍ଣ୍ଣ ସତ ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁ, ବବି ମିଶ୍ରଙ୍କୁ ନେଇ ଆପଣମାନଙ୍କ ମତ କ'ଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।